ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ DB chemistry classes. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଇଣ୍ଟରେଷ୍ଟିଂ ଚାପ୍ଟର ଟପିକ୍। କ'ଣ? ଆଟମିକ୍ ମାସ୍। କ'ଣ? ଆଟମିକ୍ ମାସ୍। ତ ଆଟମିକ୍ ମାସ୍ କ'ଣ, ତ ଆଉ ଆଟମିକ୍ ମାସ୍ କେମିତି ଇଜିଲି, ବହୁତ ଟ୍ରିକ୍ସ, ମାନେ ବହୁତ ସର୍ଟ ଟ୍ରିକ୍ସ, ବହୁତ ଚୁଟକିରେ, ଯେମିତି ଗୋଟେ ଚଟକିରେ ମନେ ରହିବ, ବହୁତ ସର୍ଟ ଟ୍ରିକ୍ସ ନେଇ ଆସିଛି। ତ ଆଜି ଆମେ ଦେଖିବା କି କେମିତି ଆଟମିକ୍ ମାସ୍ ମନେ ରଖିବା। ତାର ବହୁତ ଗୋଟେ ମଜା ଆସିବ ଆଜି, ବହୁତ ବଢ଼ିଆ ମଜା ଟପିକ୍। ତ ଚାଲନ୍ତୁ ଦେଖିବା କେମିତି ମନେ ରଖିବା। ତ ଫାଷ୍ଟ କହିବି, ଆଜି ଭିଡ଼ିଓରେ ମୁଁ କହିବି 1 to 30, 1 to 30 atomic mass କେମିତି ମନେ ରଖିବା। ଆଟମିକ୍ ମାସ୍ ନା କ'ଣ, 1 to 30 atomic mass କେମିତି ମନେ ରଖିବା ବହୁତ ଇଜିରେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ କହିବି ଆଟମିକ୍ ନମ୍ବର କ'ଣ ଆଉ ଆଟମିକ୍ ମାସ୍, ସେଇଟା କ୍ଲିୟର କରିଦେଉଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଇଦାର ଧର ଏକ୍ସ ଗୋଟେ ହେଉଛି ଏଟମ୍। ଏକ୍ସ କ'ଣ? ଏକ୍ସ ଗୋଟେ ହେଉଛି ଏଟମ୍ ବା ଏଲିମେଣ୍ଟସ୍। ତ ଯେଉଁ ଏକ୍ସର ଯେଉଁ ଆମର ଏ ଆଉ ଗୋଟେ ହେଉଛି ଜେଡ୍। ତ ଏ କ'ଣ ଆଉ ଜେଡ୍ କ'ଣ ନା, ଏ ହେଉଛି ଆଟମିକ୍ ମାସ୍। କ'ଣ? ଆଟମିକ୍ ମାସ୍। ଆଉ ଜେଡ୍ କ'ଣ ନା, ଜେଡ୍ ତ ସମସ୍ତେ ଜାଣିଥିବେ, ଆଟମିକ୍ ନମ୍ବର। କ'ଣ? ଆଟମିକ୍ ନମ୍ବର, ଯାହାକୁ କି ଆମେ ଓଡ଼ିଆରେ କହିବା ଆଟମିକ୍ ମାସ୍ କ'ଣ? ପରମାଣିକ ବସ୍ତୁତ୍ୱ। ପରମାଣିକ ବସ୍ତୁତ୍ୱ। ଆଉ ଆଟମିକ୍ ନମ୍ବର କ୍ରମାଙ୍କ। ତ କ'ଣ? କ୍ରମାଙ୍କ। ତ ଆମର ଏ ଆଉ ଜେଡ୍, ମେନଲି ସମସ୍ତେ ଜେଡ୍ଟା ମନେ ରଖିଦେଇଥିବ, 1 to 30, ତ କ'ଣ ଫର୍ମୁଲା ହାଇଲି ବେବକାନା ଆଉ ଷ୍ଟାଣ୍ଡାର୍ଡ଼, ତ ସେଟା ମନେ ରଖିଦେଇଥିବ। 1 to 30 ମନେ ରଖିଥିବ। ତ +2 ପିଲାମାନଙ୍କର ଗୋଟେ ହିଁ ଅସୁବିଧା, ସେ ଫାର୍ଷ୍ଟ ଇୟର୍ ହଉ କି ସେକେଣ୍ଡ ଇୟର୍ ହଉ, ତ ଏଟମିକ୍ ମାସ୍ଟା କେମିତି ମନେ ରଖିବା, ଏଟମିକ୍ ମାସ୍ଟା କେମିତି ମନେ ରଖିବା, ତ ସେଇଟା ମୁଁ ଆଜି କହିବି ଏ ଭିଡ଼ିଓରେ, କେମିତି ଏଟମିକ୍ ମାସ୍ଟା ବହୁତ ଇଜିଲି ମନେ ରଖିବା। ତ ଫାର୍ଷ୍ଟ ଆମେ ଜାଣିଲେ କି ଏଟମିକ୍ ମାସ୍ କ'ଣ ନା ଜେଡ୍ ଫାର୍ଷ୍ଟ ହେଉଛି କ'ଣ ନା, ସରି, ଜେଡ୍ କହୁଛି, ଏ ହେଉଛି ତାର ସିମ୍ବଲ, ତାର ଏଟମିକ୍ ମାସ୍ର, ଏଟମିକ୍ ମାସ୍ ୟୁନିଟ୍ ବି କୁହାଯାଏ ତାକୁ, ଯେଉଁଟାକି AMU, atomic mass unit, ହେଲା, AMU। ତ ଆକୁ ମନେ ରଖିବାର ତିନିଟା ଆମକୁ ଫାର୍ଷ୍ଟ ପାର୍ଟ କରତେ ହେବ। କ'ଣ ନା ତିନିଟା, ଥ୍ରୀ ଟାଇପ୍ସ ତାର ପାର୍ଟ ଅଛି, ଥ୍ରୀ ଟାଇପ୍ସ। ନା ଗୋଟେ ହେଉଛି ଯେଉଁ ଆମର ଆଟମିକ୍ ନମ୍ବର, କ'ଣ ଆଟମିକ୍ ନମ୍ବର ଯେଉଁ ଜେଡ୍, ତ ସେଇଟାକୁ ଆମେ ତା ଅନୁସାରେ କରିବା। କେମିତି କରିବା ନା ଯେଉଁ ଆମର ଅଡ୍ ଇଭେନ୍ ଅଛି ସେଇ ଅନୁସାରେ କରିବା। ତିନିଟା କ'ଣ ଅଛି ନା ଗୋଟେ ଆମର ରହିବ ଅଡ଼୍ରେ, ଗୋଟେ ରହିବ ଅଡ଼୍ରେ, ଗୋଟେ ରହିବ ଇଭିନ୍ରେ, ଆଉ କିଛି ରହିବ କ'ଣ ନା ଏକ୍ସେପସନାଲ୍, ଯେଗା କି ଅଡ୍ କି ଇଭେନ୍ ମାନିବ ନାହିଁ, ଯେଗା କି ଅଡ୍ ଆଉ ଇଭିନ୍ ମାନିବ ନାହିଁ, ସେଇଟା ହେଉଛି ଏକ୍ସେପସନାଲ୍। ସେଇଟା ହେଉଛି କ'ଣ? ଏକ୍ସେପସନାଲରେ ରହିବ। ମାନେ ଯେଉଁଟା କି ଅଡ୍ ଆଉ ଇଭିନ୍ ମାନିବ ନାହିଁ, ସେଇଟା କେଠି ରହିବ ନା ଏକ୍ସେପସନାଲରେ ରହିବ। ତ ଅଡ୍ର ପାଇଁ କ'ଣ ଫର୍ମୁଲା ଅଛି, ଇଭିନ୍ ପାଇଁ କ'ଣ ଫର୍ମୁଲା ଅଛି, ଏକ୍ସେପସନାଲରେ କିଏ ରହିବ, କ'ଣ ଅଡ୍ ପାଇଁ କ'ଣ ଅଛି, ଇଭିନ୍ ପାଇଁ କ'ଣ ଅଛି, ଏକ୍ସେପସନାଲରେ କିଏ ରହିବ, ସେଇଟା ଏବେ ଆମେ ଜାଣିବା। ସେଇଟା କ'ଣ, ସେଇଟା ଏବେ ଆମେ ତ ଆମେ ଅଡ୍ ଇଭେନ୍ ଆଉ ଏକ୍ସେପସନାଲରେ ଫାର୍ଷ୍ଟ ଜାଣିବା କେମିତି ଆମେ ଏଟମିକ୍ ମାସ୍ଟା ମନେ ରଖିବା। ତ ଫାର୍ଷ୍ଟ ଅଡ୍ କଥା କହିବି। ଅଡ୍ ନମ୍ବର, କେମିଷ୍ଟ୍ରିର ମ୍ୟାଥ୍ ଟ୍ରିକ୍ସ, ସବୁ ଫର୍ମୁଲା, ସବୁ ଟ୍ରିକ୍ସ, ସବୁ ଇଜିଲି ମନେ ରହିବ। ତାପରେ ଇଭିନ୍, କ'ଣ ଇଭିନ୍, ଆଉ ଜଣେ ରହିଲା ଏକ୍ସେପସନାଲରେ ଯୋଗା ରହିବ, କ'ଣ ଏକ୍ସେପସନାଲରେ ଯୋଗା ରହିବ।
ତ ଅଡ୍ ପାଇଁ ଫର୍ମୁଲା କ'ଣ ନା 2Z plus 1। କ'ଣ? 2Z plus 1। 2Z କ'ଣ, ପ୍ଲସ୍ ୱାନ୍ କ'ଣ କହିବି। ଆଉ ଇଭେନ୍ ପାଇଁ ହେଲା 2Z। ତ ଅଡ୍ ପାଇଁ ହେଉଛି 2Z plus 1, even ପାଇଁ 2Z। ଆଉ ଏକ୍ସେପସନାଲ୍ ଯାହା ରହିବ ସେଟା କହିବି। ଫାଷ୍ଟ ଆମେ କିଛି ଏକ୍ଜାମ୍ପଲ୍ ନେବା, ଯେମିତିକି ଆମର ହାଇଡ୍ରୋଜେନ୍, ତାପରେ କ'ଣ ହିଲିୟମ୍, ତାପରେ ଲିଥିୟମ୍, ସେମିତି ଆଉ କିଛି ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ହେଲା, ଆଉ କ'ଣ ଆଲୁମିନିୟମ୍। ତ ଏମିତି କିଛି ନେଇକି ଆମେ ଦେଖିବା କ'ଣ 1ରୁ ଫାଷ୍ଟ 20ଟା। ଫାଷ୍ଟ କହୁଛି ମୁଁ ଯେଉଁ ଇଭେନ୍ ଅର୍ଡ଼ରରେ 1ରୁ 20 କଥା କହୁଛି। ତ 1ରୁ 20 କେଗା ଇଭେନ୍ରେ ଯିବ, କେଗା ଅଡ଼୍ରେ ଯିବ, କେଗା ଏକ୍ସେପସନାଲ୍ରେ ଯିବ, ସେଇଟା ଫାଷ୍ଟ କହୁଛି। କେତେ ନା ଏଇଟା ହେଉଛି ଆମର 1ରୁ 20, ତାପରେ 20ରୁ 30 କହିବି। ତ ଫାଷ୍ଟ କଥା ଦେଖିବା ନା ଅଡ୍। ଅଡ୍ କ'ଣ? ଅଡ୍ ଦେଖ, ଗୋଟେ ଫାଷ୍ଟ ଏଲିମେଣ୍ଟ ଦେବ ଆମର 1। କ'ଣ କିଏ 1ରେ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ 1। ତ ହାଇଡ୍ରୋଜେନ୍ର ଆଟମିକ୍ ମାସ୍ କେତେ? ହାଇଡ୍ରୋଜେନ୍ ଆଟମିକ୍ ମାସ୍ କେତେ? 1, ସେଇ 1। ତ କିନ୍ତୁ ଯେହେତୁ ଆମର ୱାନ୍ଟା, ସରି, ୱାନ୍ଟା ହେଉଛି ଆମର ଅଡ୍ ନମ୍ବର, ତ କେତେ ହେବା କଥା ହାଇଡ୍ରୋଜେନ୍ ମାସ୍ ନା 2Z plus 1। Z କ'ଣ ଆମର ଆଟମିକ୍ ନମ୍ବର? ଆଟମିକ୍ ନମ୍ବର କେତେ? 1। ତ 2 into 1 plus 1, 2 plus 1 ସମାନ। ତ ଆମର ହାଇଡ୍ରୋଜେନ୍ର ହେବା କଥା କେତେ? 3। କିନ୍ତୁ ହାଇଡ୍ରୋଜେନ୍ର ମାସ୍ ହେଉଛି 1। ତ ଏକ୍ସେପସନାଲ ରହିବ ହେଉଛି ହାଇଡ୍ରୋଜେନ୍ ଫାଷ୍ଟ। ହାଇଡ୍ରୋଜେନ୍ ହେଉଛି ଏକ୍ସେପସନାଲ ଫାଷ୍ଟ ରହିବ। ଦ ଫାଷ୍ଟ ଏଲିମେଣ୍ଟ କ'ଣ? ହାଇଡ୍ରୋଜେନ୍, ସେ ହେଉଛି ଏକ୍ସେପସନାଲରେ ରହିବ। ତାପରେ ଅଡ୍ ପାଇଁ କହୁଛି ଦେଖ, ଆମେ ତାପରେ ନେବା ଧର ଲିଥିୟମ୍। ଲିଥିୟମର କେତେ ନା ଲିଥିୟମର 3, 3, 3, ଅଡ୍। ତ ସେମିତି 2 into 3 plus 1, 2 ମାନେ ଜେଡ୍, ବୁଝିପାରୁଛ ନା? ଏଇଟା ଦେଖ, 2Z plus 1, ତ 2 2 ରହିଲା। ଜେଡ୍ ହେଉଛି କିଏ ଆମର ଆଟମିକ୍ କିଏ? ଆଟମିକ୍ ନମ୍ବର, ଯେଉଁଟାକି ପରମାଣିକ କ୍ରମାଙ୍କ, ଯେଉଁଟା ତାର କ୍ରମାଙ୍କ ନମ୍ବର କେତେ ସେଇଟା ଇଣ୍ଟୁ ପ୍ଲସ୍ 1 କରିବା ଆମେ ଅଡ଼୍ରେ। ତ ଅଡ଼୍ରେ ପ୍ଲସ୍ 1 କଲେ ତ ଆମର କେତେ ହେଉଛି? 3 2 ଯା 6 ପ୍ଲସ୍ 1 କେତେ? 7। ତ ଲିଥିୟମର 7। ତ ଠିକ୍ ଅଛି, ଅଡ଼୍ ପାଇଁ କାମ କଲା। କିନ୍ତୁ ଫାଷ୍ଟ ହାଇଡ୍ରୋଜେନ୍ ପାଇଁ କାମ କଲାନି। କ'ଣ ପାଇଁ ନା ହାଇଡ୍ରୋଜେନ୍ ହେଉଛି ଆମର ଏକ୍ସେପସନାଲ ରହିବ। ଯେହେତୁ ହାଇଡ୍ରୋଜେନ୍ ପାଇଁ ସେ କାମ କଲା ନାହିଁ, ସେଇ ପାଇଁ ସେ ଏକ୍ସେପସନାଲରେ ରହିବ। ତ ତାପରେ ଯିବା ଆମେ ଗୋଟେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଗୋଟେରେ କରିଦେଲେ ଆଉ ଗୋଟେ କରୁନାହାନ୍ତି। ଧର କରିବା ଆମେ ଆଉ କାହାର ଧର ଆଲୁମିନିୟମ। ଆଉ କାହାର କରିବା ନା ଆଲୁମିନିୟମ। ଆଲୁମିନିୟମର କେତେ ସେମିତି ନା 13। ଆଲୁମିନିୟମର 13। ତ ସେମିତି ନା 2 into 13 plus 1, ତ 1, ତ କେତେ ହେଉଛି? 26 plus 1, 27, 27। ତ ଆଲୁମିନିୟମର ଆମର 27, ଆମେ ଜାଣିଛେ ଆଲୁମିନିୟମର 27 ଆଟମିକ୍ ମାସ୍। ତ ଅଡ୍ ପାଇଁ ଠିକ୍ ଅଛି, ଯେତେ ବି ତମେ କରିବ ଅଡ୍ ପାଇଁ କାମ କରିବ। ଖାଲି ଚାରିଟା ଏଲିମେଣ୍ଟ, 1ରୁ 20 ଭିତରେ ଚାରିଟା ଏଲିମେଣ୍ଟ କାମ କରିବ ନାହିଁ, ଏକ୍ସେପସନାଲ ରହିବ। ସେ କ'ଣ ନା ହେବିନି ଆ ଯାଅ। କ'ଣ ହେବିନି ଆ ଯାଅ? କ'ଣ ହେବିନି ଆ ଯାଅ ମାନେ ଫେର କ'ଣ ନା ବେରିଲିୟମ କ'ଣ 9, 18 ଆଉ ସରି ନାଇଟ୍ରୋଜେନ୍ ହେ ନା ହେ। ଦେଖ କେମିତି ମନେ ରଖିବ ଏଇଟା ନା ହେ ହାଇଡ୍ରୋଜେନର ହେ ବିନି ବି କରିଦେଲି, ବି ଛାଡ଼, ହେବିନି ହେବିନି ଆର୍ଗନ ହେଲା ଆ ଯାଅ, ଆ ଯାଅ। ତ ଏଇଟା ହେଉଛି ଆମ ଏକ୍ସେପସନାଲ ପାଇଁ ଏଇ ଟ୍ରିକ୍ସଟା ତମେ ପକେଇବ। ହେବିନି ଆ ଯାଅ, ହାଇଡ୍ରୋଜେନ, ବେରିଲିୟମ, ନାଇଟ୍ରୋଜେନ, ଆର୍ଗନ, 1 9 7 18, 1 9 7 18। ତ ସେଇଟା ହିଁ କ'ଣ ଇଭେନ୍ ଆଉ ଅଡ୍ ମାନିବ ନାହିଁ, ସେଇଟା ରହିବ ଆମର ଏକ୍ସେପସନାଲରେ। କେତେ ରହିବ ନା ଆମର ଏକ୍ସେପସନାଲ। ଦେଖ, ଟ୍ରାଏ କର କେତେରେ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଜାଣିଛେ ଆମେ କେତେ ତାର ଆଟମିକ୍ ନମ୍ବର 7। ଆଟମିକ୍ ମାସ୍ ଦେଖିବା। ନାଇଟ୍ରୋଜେନ୍ ଯେହେତୁ ଆମର ଅଡ୍ ନମ୍ବର, ତ ତା ପାଇଁ କ'ଣ 2Z plus 1 ପକେଇବା। ତ 2Z ମାନେ 2 into 7 plus 1 କେତେ? 14 ପ୍ଲସ୍ 15, 14, 1 କେତେ? 15। କିନ୍ତୁ ନାଇଟ୍ରୋଜେନର 15 କି? ନାଇଟ୍ରୋଜେନ କେତେ? 14। ସେ ଇଭିନ୍ କାମ କରୁଛି, କିନ୍ତୁ ଅଡ୍ କାମ କରୁନି। ଯେହେତୁ ସିଏ ଅଡ୍, ତ ସେ ଅଡ୍ରେ ମାନିବା କଥା, କିନ୍ତୁ ସେ ଇଭିନ୍ରେ ଇଭିନ୍ ଫର୍ମୁଲା ମାନୁଛି। କିନ୍ତୁ ଆମେ ସେଟା ତାକୁ ଇଭିନ୍ରେ କରିପାରିବା ନାହିଁ, ଯେହେତୁ କ'ଣ ନା ଆମର 7 ହେଉଛି ଅଡ୍ ନମ୍ବର। ତ ତାକୁ ଆମେ କେଠି ପକେଇବା ନା ଡାଇରେକ୍ଟ ଏକ୍ସେପସନାଲରେ ଆମେ ରଖିଦେଲେ କାହାକୁ? ନାଇଟ୍ରୋଜେନକୁ। ସେମିତି ବେରିଲିୟମ କର, ବେରିଲିୟମ ବି ହେବ, ଆର୍ଗନ କଲେ ଆର୍ଗନ ବି ହେବ। ତ ଆମେ ସେ ଚାରିଟାକୁ ହେବିନି ଆଜାଓ ଗୋଟେ ଫର୍ମୁଲା କରିଦେଲେ କ'ଣ? ହେବିନି ଆଜାଓ। ଗୋଟେ ପୁଅଟା ଗୋଟେ ଝିଅକୁ ଡାକୁଛି, ଗୋଟେ ଝିଅଟା ନା ବିନି, ତ କହୁଛୁ ହେ ବିନି ଆଜାଓ, ମୋ ପାଖକୁ ଆସ ତମେ। ତ ସେଇ ଫର୍ମୁଲାରେ ଆମେ ସେଟାକୁ ଏକ୍ସେପସନାଲରେ ରଖିଦେଲେ। ତ ଏବେ ଆମେ ଦେଖିବା ଇଭିନ୍ କ'ଣ। ଏତିକି ମାନିବନି, ଆଉ ଜଙ୍ଗା କହିଲେ ବି କଲେ ବି ଏଇ ଫର୍ମୁଲା ମାନିବ। ଆଉ ଏବେ ଇଭିନ୍ ଦେଖିବା। ଇଭିନ୍ କ'ଣ? 2Z। ଦେଖୁନ ତମେ, ଦେଖ ଯେଉଁ ଆମର କ'ଣ ଇଭିନ୍ ପାଇଁ ଦେଖ, ଇଭିନ୍ ପାଇଁ ଦେଖ, ଆମର ଯାହା କରିବ ହିଲିୟମ କଲେ 2, 2 into Z, 2 into 2 କେତେ? 4। ହିଲିୟମର 4 ଆମେ ଜାଣିଛେ, କମନଲି ହିଲିୟମର 4 ବୋଲି ଆମେ ଜାଣିଛେ, ତ କାମ କଲା। ତ ଆଉ ଗୋଟେ କରିବା, ଆଉ ଗୋଟେ କର। ଦେଖ କାର୍ବନ, କାର୍ବନ ଦେଖ, କାର୍ବନ କେତେ? 6। କାର୍ବନ 6, ତ 6ଟା ହେଉଛି ଆମର ଇଭିନ୍। ଇଭିନ୍ ତ 6 କେତେ? 2 into 6 plus, sorry, 1 କହୁଛି କ'ଣ, 2 ଇଣ୍ଟୁ 6 କେତେ? 12। ତ କାର୍ବନ 12, କାର୍ବନ 12, ତ 6 12 ହେଲା। ଭାବୁଛି ସମସ୍ତେ ବହୁତ କ୍ଲିୟରଲି ବୁଝିପାରୁଥିବ। ହେଲା, ତ ଇଭିନ୍ ପାଇଁ ଆମର ଫର୍ମୁଲା ହେଉଛି 2Z, 2Z, ଆଉ ଅଡ୍ ପାଇଁ ହେଉଛି 2Z plus 1। ଏତିକି ମନେ ରଖ ନା, ଅଡ୍ ହେଲେ ତୁମେ 2Z plus 1 ପକେଇବ, ଇଭିନ୍ ହେଲେ ଏତିକି ପକେଇବ। ଆଉ ଆମର ମାନିବ ନାହିଁ ହେଉଛି ଏତିକି ଆମର ଏକ୍ସେପସନାଲରେ ରହିଲା, ଏତିକି ଆମର 1 ଟୁ 20 ପର୍ଯ୍ୟନ୍ତ ମାନିବ ନାହିଁ। କ'ଣ ମାନିବ ନାହିଁ? ତ ଏବେ ଆମେ ଦେଖିବା କ'ଣ ନା 1ରୁ 30। କ'ଣ? 1ରୁ 30। ଏଟମିକ୍ ମାସଟା ମନେ ନ ରଖିଲେ କିଛି ବି ଇଲେକ୍ଟ୍ରୋକେମିଷ୍ଟ୍ରି ହଉ କି ସଲିଡ୍ ଷ୍ଟେଟ୍, ଯେଉଁ ବି ମାସ୍ ଯେତେ ବି ସବୁ ଆସିବ, ସେଇଟା କେହି କିଛି ମାନେ ପ୍ରୋବ୍ଲେମ୍ କିଛି କରିପାରିବନି। ତ ସେଇ ପାଇଁ ମୁଁ ଏଇ ମାନେ ଭାବିଲି କି ଆଟମିକ୍ ମାସ୍ର ଗୋଟେ ଭିଡ଼ିଓ କରିଦେବା, ଯେହେତୁ ଟ୍ରିକ୍ସଟା ଗୋଟେ ସମସ୍ତେ ଜାଣିବା ଦରକାର। ତ ସେ ଟ୍ରିକ୍ସଟା ପାଇଁ ଭିଡ଼ିଓଟା କରିଦେଲି। ତ ତାପରେ ନେକ୍ସଟରେ ଯେଉଁ ମୁଁ ଏଇ ବେସିକ୍ ବେସିକ୍ ଭିଡ଼ିଓ କରିବି ଗଲେ, ତାପରେ ଯାଇକି ଚାପ୍ଟର ୱାଇଜ୍ ଭିଡ଼ିଓ କରିବି, ତାପରେ ଯାଇକି ଚାପ୍ଟର ୱାଇଜ୍ ଲେକ୍ଚର ଭିଡ଼ିଓ କରିବି, ଫାର୍ଷ୍ଟ ଲେକ୍ଚର, ସେକେଣ୍ଡ ଲେକ୍ଚର, ଏମିତି ଲେକ୍ଚର ଭିଡ଼ିଓ କରିବି। ତ ଫାର୍ଷ୍ଟ ମୁଁ ଚାହୁଁଛି କି ସମସ୍ତେ ବେସିକ୍ଟା ଫାର୍ଷ୍ଟ କ୍ଲିୟର ହୁଅ, କି ଏଟମ୍ କ'ଣ, ମଲିକ୍ୟୁଲ୍ କ'ଣ, ଏଟମିକ୍ ମାସ୍, ମଲିକୁଲାର ମାସ୍ କ'ଣ, ସେଇଟା ସବୁ ମାନେ ସବୁ କ୍ଲିୟର ହୁଅ। ସବୁ ସେଇଟା କ୍ଲିୟର ହେଲେ ଯାଇକି ତାପରେ ଚାପ୍ଟର ଭିଡ଼ିଓ କଲେ ତମେ ବୁଝିପାରିବ। ଆଉ ଗୋଟେ 10 କ୍ଲାସ୍ ଛୁଆ ଧର ଭିଡ଼ିଓ ଦେଖୁଥିବ, ସେ କିଛି ବୁଝିପାରିବ କି? ହଠାତ୍ ତାକୁ ଧର ସଲିଡ୍ ଷ୍ଟେଟ୍ ପଢ଼େଇବି, 3D, କିଛି ବୁଝିପାରିବନି। ସଲିଡ୍ ଷ୍ଟେଟ୍ର 3D structure ହିଁ ତା ମୁଣ୍ଡରେ ଢୁକିବନି। ଇଲେକ୍ଟ୍ରୋକେମିଷ୍ଟ୍ରି ପଢ଼େଇବି, ଇଲେକ୍ଟ୍ରୋକେମିଷ୍ଟ୍ରି କିଛି ତା ମୁଣ୍ଡରେ ସବୁ ପାରେଇଯିବ। ତ ସେଇଟା ପାଇଁ କହୁଛି, ମାନେ ଫାର୍ଷ୍ଟ କମନ୍ କମନ୍ ଜିନିଷ ଯେଉଁ ଫାର୍ଷ୍ଟ ଆମେ ଦେଖିଲେ କ'ଣ ନା ଫାର୍ଷ୍ଟ ବେସିକ୍ କିଛି ବେସିକ୍ କନସେପ୍ଟ କିଛି କେମିଷ୍ଟ୍ରିର ଫାର୍ଷ୍ଟ କ୍ଲିୟର ହେଇଗଲେ, ଫାର୍ଷ୍ଟ ବେସିକ୍ କନସେପ୍ଟ କିଛି କ୍ଲିୟର ହେଇଗଲେ, ତାପରେ ମୋର କ'ଣ ମୋ ସେକେଣ୍ଡ ପିରିୟଡ଼ିକ୍ ଟେବୁଲ୍ ବିଷୟରେ। ପିରିୟଡ଼ିକ୍ ଟେବୁଲ୍ ଯେହେତୁ ତ କେମିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ, ତ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଗୋଟେ ଭିଡ଼ିଓ ଦେଲି। ପିରିୟଡ଼ିକ୍ ଟେବୁଲ୍ ବିଷୟରେ କିଛି ଜାଣିବା ଦରକାର। ତ ପିରିୟଡ଼ିକ୍ ଟେବୁଲ୍ ଦେଲା ପରେ ତାପରେ କେମିକାଲ ଇଲେକ୍ଟ୍ରୋକେମିକାଲ ସିରିଜ୍ ଦେଲି, କେମିତି ଇଲେକ୍ଟ୍ରୋକେମିକାଲ ସିରିଜ୍ ମନେ ରଖିବ। ତାପରେ ମୋର 4 ନମ୍ବର ଭିଡ଼ିଓ ହେଉଛି ଏଟମିକ୍ ମାସ୍। ତା ଭାବିଲି କି ଏଟମିକ୍ ମାସ୍ଟା କେମିତି ମନେ ରଖିବ ନା ପିଲାମାନେ ଏମିତି ଟ୍ରିକ୍ସ କଲେ, ଏମିତି ଟ୍ରିକ୍ସଟା ଭରକେଇଲେ କି ଏମିତି ଟ୍ରିକ୍ସଟା ଅଛି, ତ ସେଇଟା କହିଲେ, ଏମିତି ଷ୍ଟାଇଲରେ କହିଲେ ତ ଏମିତି ମନେ ରଖିବ ସମସ୍ତେ। ସେଇ ପାଇଁ ଏଟମିକ୍ ମାସ୍ ଭିଡ଼ିଓ। ତ ଚାଲ ସେପଟେ ଯିବାନି, ତ କାହିଁ ୱରିଡ୍ ହୁଅନି, ସବୁ ଭିଡ଼ିଓ ମୁଁ କରିବି, ସବୁ ଚାପ୍ଟର କ୍ଲାସ୍ ୱାଇଜ୍ ସବୁ ଭିଡ଼ିଓ କରିବି। ତାପରେ ଏବେ ଆମେ ଦେଖିବା କ'ଣ ନା 1ରୁ 30, 1ରୁ 30, 1ରୁ 30ଟା, 1 30ଟା ମୁଁ ଲେଖି ହେଉଛି ନା। ଫାର୍ଷ୍ଟ ହେଉଛି scandium, titanium, vanadium, chromium. Scandium 21, 22, ସେ 20 ପର୍ଯ୍ୟନ୍ତ କାମ କରିବ, ହେଲା, ସେ 20 ପର୍ଯ୍ୟନ୍ତ କାମ କରିବ। 23, 24। ତାପରେ କି ମାଙ୍ଗାନିଜ ଅଛି, ଆଇରନ୍ 25, 26। ତାପରେ କୋବାଲ୍ଟ, ନିକେଲ ଆଉଛି, କୋବାଲ୍ଟ, ନିକେଲ। ତାପରେ କପର, ତାପରେ ଜିଙ୍କ।
27, 28। ଏଇଟା ଗେଞ୍ଜି nickel, copper, zinc, 27, 28, 29, 30। ତ ଏଇଠି ଯାହା କହିବି ମୁଁ, ଦେଖ, ଏଇଠି ଇଭିନ୍ କଥା ସେଇ ସେମ୍, ଇଭିନ୍ ନା ସେମ୍ ନୁହଁ, ମାନେ ସେଇ ସେମ୍ କଥା, ଇଭିନ୍ ଆଉ ଅଡ୍ ରହିବ, ଇଭିନ୍ ଆଉ ଅଡ୍ ରହିବ, ଆଉ ଆମର ଏକ୍ସେପସନାଲ କିଛି ରହିବ, ଏକ୍ସେପସନାଲ ମଧ୍ୟ କିଛି ରହିବ। ତ ଆମର ଏକ୍ସେପସନାଲ କିଏ କିଏ ରହିବ ନା ସ୍କାଣ୍ଡିୟମ ଆଉ ଜିଙ୍କ। କିଏ ରହିବ ନା ସ୍କାଣ୍ଡିୟମ ଆଉ ଜିଙ୍କ। ସ୍କାଣ୍ଡିୟମ ଆଉ ଜିଙ୍କ ରହୁଛି ଆମର କିଏ ଏକ୍ସେପସନାଲ ଏଠି। ତାହେଲେ ଏକ୍ସେପସନାଲ କିଏ ରହିବ ନା ରହିବ ସ୍କାଣ୍ଡିୟମ ଆଉ ଜିଙ୍କ। ଆଉ ଇଭେନ୍ ପାଇଁ ଫର୍ମୁଲା କ'ଣ ନା ଇଭେନ୍ ପାଇଁ ଫର୍ମୁଲା ହେଉଛି 2Z plus 4। ସେଠି ଥିଲା 2Z ଖାଲି, କିନ୍ତୁ ଏଠି ହେଉଛି 2Z plus 4। ଆଉ ଅଡ୍ ପାଇଁ କ'ଣ 2Z plus 5, କିଛି ନାହିଁ, ସେଇ 2Z plus 5 ଖାଲି ଇଣ୍ଟୁ କରିବ, ମଲ୍ଟିପ୍ଲିକେସନ୍ କରିବ, ତାପରେ ଏଡିସନ୍ କରିବ, 5 ଏଡ୍ କଲ, ସେଠି 4 ଏଡ୍ କଲ, ଇଭେନ୍ରେ ହେଇଗଲା। ତ ଦେଖ, 21ଟା ଯେହେତୁ ଆମର ଅଡ୍, 21ଟା ଯେହେତୁ ଆମର ଅଡ୍, ତ ସେଟା କ'ଣ ଫର୍ମୁଲା ପଡ଼ିବା କଥା? 2Z plus 5, 2Z plus 5। କିନ୍ତୁ 2Z plus 5 ପକେଇଲେ ସ୍କାଣ୍ଡିୟମ ହେବ ନାହିଁ କି ଜିଙ୍କଟା ବି ଇଭେନ୍ରେ ହେବ ନାହିଁ। ତ ଆମେ ଦେଖିଲେ ପକେଇବା, ଯଦି 2 ଇଣ୍ଟୁ 3 ପକେଇଲେ ଇଏ କ'ଣ କେତେ 60, ସେ 64, କିନ୍ତୁ ଆମର ଜିଙ୍କର ସେତିକି ନୁହଁ, ଜିଙ୍କର ହେଉଛି ଆମର 65। ଦେଖ, ଆମର ଜିଙ୍କର 65, କିନ୍ତୁ ଆମର ହେଉଛି 64। ତ ଏଇଟା ଆମେ ଏକ୍ସେପସନାଲ ରଖିଦେଲେ କିଛି ଅସୁବିଧା ନାହିଁ। ଏଠି ସେମିତି ସ୍କାଣ୍ଡିୟମ ରହିଲା ଏକ୍ସେପସନାଲରେ। ଆଉ ଆମର ଜାଣିଲେ ଇଭିନ୍ ପାଇଁ ହେଉଛି 2Z plus 4, ଆଉ ଅଡ୍ ପାଇଁ ହେଉଛି 2Z plus 5। ତ ସେମିତି ଦେଖ, ଗୋଟେ ଇଭିନ୍ ଟ୍ରାଏ କରିବା ନା ଟାଇଟାନିୟମ ଟ୍ରାଏ କରିବା। ଟାଇଟାନିୟମ ଯେହେତୁ ଆମର ଇଭିନ୍, ଟାଇଟାନିୟମର କେତେ ଆମର 22, ତାହେଲେ 2 ଇଣ୍ଟୁ 22 ପ୍ଲସ୍ 4 କେତେ? 44 ପ୍ଲସ୍ 4, 48। ଟାଇଟାନିୟମର 48, କିଛି ଅସୁବିଧା ନାହିଁ। ସେମିତି ଇଭିନ୍ ବି ଦେଖ, ଇଭିନ୍ ବି ସେମିତି ଟ୍ରାଏ କଲେ ଏଠି ସେମିତି ଥିଲା କି ନିକେଲ 28, 29, ଇଏ ଆମର ଥିଲା ଏକ୍ସେପସନାଲ, ଏକ୍ସେପସନାଲ ଥିଲା। ଆଉ ଗୋଟେ କଥା, ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। କ'ଣ ଅଛି ନା କୋବାଲ୍ଟ ଆଉ ନିକେଲ। କ'ଣ? କୋବାଲ୍ଟ ଆଉ ନିକେଲ, ଏଇ ଦୁଇ ଜଣ ଯିବେ ଏକ୍ସେପସନାଲରେ, ଯିବା କଥା, କିନ୍ତୁ ଆମେ ଆକୁ ଏକ୍ସେପସନାଲ ନେବା ନାହିଁ। କ'ଣ ପାଇଁ ନା ଯେହେତୁ କୋବାଲ୍ଟର ଆଟମିକ୍ ନମ୍ବର ହେଉଛି 27, ମାନେ ଅଡ୍, ନିକେଲର ହେଉଛି 28, ମାନେ ଇଭିନ୍, କିନ୍ତୁ ଦୁଇ ଜଣ ମାନେ ଦୁଇ ଜଣଙ୍କର ଆଟମିକ୍ ମାସ୍ ହେଉଛି 59, 59। ଏତିକି ତମମାନଙ୍କୁ ମନେ ରଖିତେ ହବ। କୋବାଲ୍ଟ ଆଉ ନିକେଲର ଆଟମିକ୍ ମାସ୍ ହେଉଛି କେତେ? 59। ଆଉ ସ୍କାଣ୍ଡିୟମ ଆଉ ଜିଙ୍କ ହେଉଛି ଏକ୍ସେପସନାଲ, ସେ ଆମର ଇଭିନ୍ ମାନୁନି କି ଇଏ ଅଡ୍ ବି ମାନୁନାହିଁ, ଇଏ ଅଡ୍ ବି ମାନୁ ନାହିଁ। ଆଉ ଜିଙ୍କ ସ୍କାଣ୍ଡିୟମ ରହିଲା। ତ ଏବେ ଦେଖ, ତ ଫାର୍ଷ୍ଟ ଆମେ କ'ଣ ଜାଣିଲେ ନା 1ରୁ 20 କେମିତି ମନେ ରଖିବା। 1ରୁ 20 କେମିତି ମନେ ରଖିବା କହିଲି, ଯେଉଁ ଅଡ୍ ପାଇଁ ଫର୍ମୁଲା କ'ଣ? 2Z plus 1, even ପାଇଁ 2Z। 1ରୁ 20ଟା, 1ରୁ ଆଉ 20। ଆଉ ତାପରେ 1ରୁ 30 ପାଇଁ କ'ଣ କହିଲି? ଆଉ ଦେଖ, ସେଠି ଏକ୍ସେପସନାଲ କିଏ ହେଲା? ହେବି ନିଆଯାଅ କ'ଣ ହେ ସରି, ନାଇଟ୍ରୋଜେନ ଆଉ ଗୋଟେ ଆର୍ଗନ। ଏ ବି ନି ଆ ଯାଅ କିଏ? ଏ ବି ନି ଆ ଯାଅ। ତ ଆମର ଏ ରହିଲା 1ରୁ 20, 1 20 ପର୍ଯ୍ୟନ୍ତ ଆମେ ଜାଣିଲେ ଯେ ଏତିକି। ତାପରେ 1ରୁ 30, ଏଇଟା ଟିକେ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ତ ଦେଖ, କ୍ଲିଅରଲି ମୁଁ କହୁଛି, ଆଉ ଥରେ କହୁଛି। ତ 1ରୁ 30 କ'ଣ ନା ଆମର ଏକ୍ସେପସନାଲ ରହିଲା ସ୍କାଣ୍ଡିୟମ ଆଉ ଜିଙ୍କ। ଯେଉଁକୁ କ'ଣ ପାଇଁ ଏକ୍ସେପସନାଲ ରଖିଲେ ନା ଦେଖ, ଜିଙ୍କର, ଆମର ଜିଙ୍କର କେତେ ଆଟମିକ୍ ନମ୍ବର? 30, ମାନେ ଇଭିନ୍। ଇଭିନ୍ ପାଇଁ ଆମେ କ'ଣ ଜାଣିଲେ ନା 2Z plus 4, 2Z plus 4। ତ ଯେହେତୁ ଆମର ଜିଙ୍କଟା ହେଉଛି ଇଭିନ୍, ତ ଇଭିନ୍ରେ ସେ କାମ କରିବା କଥା, କିନ୍ତୁ ସେ କାମ କରୁନାହିଁ। ଦେଖ କେମିତି କାମ କରୁନାହିଁ ନା 2 into 30 plus 4, 60 plus 4, 64। କିନ୍ତୁ ଜିଙ୍କର ହେଉଛି କେତେ? 65। 2Z plus 5 ପକେଇଥିଲେ କାମ କରିଥାନ୍ତା, କିନ୍ତୁ ସେଟା ହେଉଛି ଅଡ୍ ଫର୍ମୁଲା। ଆମର ଯେହେତୁ ଏଟା ଇଭିନ୍, ତ ଆମେ ଇଭିନ୍ ଫର୍ମୁଲା ପକେଇଲେ। ତ ଇଭିନ୍ ଫର୍ମୁଲା ପକେଇଲା ପରେ ବି ସିଏ କାମ କଲା ନାହିଁ। ତ କାମ କଲା ନାହିଁ ଯେହେତୁ ଆମେ ତାକୁ ରଖିଲେ କୋଉଠି? ଏକ୍ସେପସନାଲରେ। ତାକୁ କିଏ ରଖିଲେ ଆମେ ନା ତାକୁ ଆମେ ରଖିଲେ ଏକ୍ସେପସନାଲରେ। ଆମେ ଯାହା କାହାକୁ ରଖିଲେ? ଜିଙ୍କକୁ ରଖିଲେ। ସେମିତି ସ୍କାଣ୍ଡିୟମ ନା ସ୍କାଣ୍ଡିୟମ ବି ସେମିତି। ସ୍କାଣ୍ଡିୟମକୁ ଆମେ ଟ୍ରାଏ କଲେ, ସ୍କାଣ୍ଡିୟମର କେତେ ହେଉଛି ନା 21 into 2, sorry, 2 into 21 କେତେ? 2 ଇଣ୍ଟୁ 21 ପ୍ଲସ୍ କେତେ କହିଲି? 5। ଯେହେତୁ ଇଏ କିସ ଅଡ୍, ତ କେତେ ହେଉଛି? 2 4, 42 plus 5, 47। କିନ୍ତୁ ସ୍କାଣ୍ଡିୟମର ନୁହେଁ, ସ୍କାଣ୍ଡିୟମର 47 ନୁହେଁ, ତାର ହେଉଛି 45, ତାର ହେଉଛି 45। ତ ସିଏ ବି କାମ କଲାନି, ତ କାମ କଲାନି। ତ ସେଇପାଇଁ ଆମେ କାହାକୁ, ଜିଙ୍କ ଆଉ ସ୍କାଣ୍ଡିୟମକୁ ରଖିଲେ ଏକ୍ସେପସନାଲ। ଫାର୍ଷ୍ଟ କଥା, 1ରୁ 30 ଏଲିମେଣ୍ଟସର ଫାର୍ଷ୍ଟ କଥା, ଏକ୍ସେପସନାଲରେ କିଏ ରହିଲା ନା ଏକ୍ସେପସନାଲରେ ରହିଲା ଆମର ସ୍କାଣ୍ଡିୟମ ରହିଲା 21ରୁ କେତେ? 45। ଆଉ ଜିଙ୍କ ରହିଲା 30ରୁ 65। ଏକ୍ସେପସନାଲ ଏତିକି ରହିଲା। ତାପରେ ଆମର ସେକେଣ୍ଡ ଥିଙ୍ଗ କ'ଣ ନା ଆମର ଇଭିନ୍ ପାଇଁ ପଡ଼ିଲା କେତେ କହିଲି? ଇଭିନ୍ ପାଇଁ ପଡ଼ିଲା 2Z plus 4, 2Z plus 4। Z ମାନେ ହେଉଛି କ'ଣ? ଆଟମିକ୍ ନମ୍ବର, କ୍ରମାଙ୍କ। ତାର କ୍ରମାଙ୍କକୁ ଆମେ ଦୁଇରେ ଗୁଣନ କରିକି ପ୍ଲସ୍ ଏଡ୍ କଲେ ଆମେ ପାଇବା ତାର ଆଟମିକ୍ ମାସ୍। ତାର ଇଭିନ୍ର ଯେଉଁ 1ରୁ 30 ଏଲିମେଣ୍ଟ ଭିତରେ ଇଭିନ୍ର ଆମେ ପାଇବା। ଯଦି ଆମେ ଟୁକୁ କ'ଣ ତାର କ୍ରମାଙ୍କ ସହ ଆମେ ଇଣ୍ଟୁ କରିବା, ଇଣ୍ଟୁ କରିକି ପ୍ଲସ୍ ଆମେ ଏଡ୍ କଲେ, ପ୍ଲସ୍ ଏଡ୍ କଲେ ଆମେ ପାଇବା କ'ଣ? ଇଭିନ୍ର ଆଟମିକ୍ ମାସ୍। କ'ଣ ପାଇବା? ଇଭିନ୍ର ଆଟମିକ୍ ମାସ୍। ତାପରେ ତିନି ନମ୍ବର ଥିଙ୍ଗ କ'ଣ ନା ଅଡ୍। ଅଡ୍ର କ'ଣ ନା କହିଲି ନା ଅଡ୍ କ'ଣ କହିଲି ନା ଅଡ୍ ହେଉଛି 2Z plus 5। କ'ଣ? 2Z plus 5, same thing. ଯଦି ଆମେ ଟୁକୁ ଇଣ୍ଟୁ କରିବା ସେଇଟାର କ୍ରମାଙ୍କରେ ପ୍ଲସ୍ 5 କଲେ ଆମେ ଅଡ୍ରେ ଯେଉଁ ସବୁ ଥିବ କ'ଣ ଏଲିମେଣ୍ଟସକା, ଯେଉଁ ସବୁ ଏଲିମେଣ୍ଟସକା ଆମର ଅଡ୍ରେ ଥିବ, ତ ଆମେ ସେଇଟା କ'ଣ ତାର ଆଟମିକ୍ ମାସ୍ ତାର ଜାଣିପାରିବା। ଆମେ ତାର ଆଟମିକ୍ ମାସ୍ ଆମେ ଜାଣିପାରିବା, ବୁଝିପାରିଲ? ତାପରେ ଆମର ଲାଷ୍ଟ କଥା କ'ଣ? 4 ନମ୍ବର ଥିଙ୍ଗ, 1ରୁ 30 ଏଲିମେଣ୍ଟର 4 ନମ୍ବର ଥିଙ୍ଗ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି କୋବାଲ୍ଟ ଆଉ ନିକେଲ। କ'ଣ? କୋବାଲ୍ଟ ଆଉ ନିକେଲ। କ'ଣ ନା କୋବାଲ୍ଟ ଆଉ ନିକେଲର ଆଟମିକ୍ କ'ଣ ମାସ୍ ସମାନ, 59 59, 59 59। କିନ୍ତୁ ଏମାନଙ୍କ କ୍ରମାଙ୍କ ସମାନ ନୁହେଁ। କ୍ରମାଙ୍କ ହେଉଛି କୋବାଲ୍ଟର ହେଉଛି 27 ଆଉ ନିକେଲର ହେଉଛି 28। ତ ଯେହେତୁ ଏମାନଙ୍କ କ୍ରମାଙ୍କ ସମାନ ନୁହେଁ, ତ କ'ଣ ପାଇଁ ଏମାନଙ୍କର ଆଟମିକ୍ ମାସ୍ ସମାନ ହେଲା?
ସମାନ ହେଲା। ତ ସେଇ ପାଇଁ ସେ କହୁଛି ଏକ୍ସେପସନାଲ ଆମେ ରଖିପାରିବାନି, ତାକୁ ଆମେ ମନେ ରଖିବା, ତାକୁ ଆମେ ମନେ ରଖିବା। ଯେହେତୁ ସେ ଅଡ୍ ଇଭେନ୍, ତାକୁ ଆମେ ରଖିପାରିବା ନାହିଁ। ସେ କେବଳ ଗୋଟେ ହିଁ ଫର୍ମୁଲା କାମ କରୁଛି ଇଭିନ୍ର, ତ ତାକୁ ଆମେ ରଖିପାରିବା ନାହିଁ। ତ ସେ ଆମେ ଦୁଇଟାକୁ ମନେ ରଖିଦେବା କି କୋବାଲ୍ଟ ଆଉ ନିକେଲ 57 57, ଆରାମସେ ମନେ ରହିବ। କୋବାଲ୍ଟର 57, ସରି, 59 ଆଉ ନିକେଲ ହେଉଛି 59। ଆରାମସେ 27 କ୍ରମାଙ୍କ 28, ଦୁଇଟାକୁ ଆମେ ମନେ ରଖିଦେବା। ତ ଚାରିଟା ଥିଙ୍ଗ ଆସିଲା ଆମର 1 ରୁ 30 ଏଲିମେଣ୍ଟ। ଫାର୍ଷ୍ଟ ଥିଙ୍ଗ ହେଉଛି ଏକ୍ସେପସନାଲ ରହିଲା କାରଣ କ'ଣ? ସ୍କାଣ୍ଡିୟମ ଆଉ ଜିଙ୍କ। ଇଭେନ୍ ପାଇଁ 2Z plus 4 formula ପକେଇଲେ ଇଭେନ୍ ଆମେ ବାହାରି ଯେଉଁ ଯେତିକି ବି ଇଭେନ୍ ଥିବ 1 ରୁ 30 ଭିତରେ ପାଇଗଲେ, ଯେମିତି 22, 26, 28। ଆଉ ଯେଉଁ ଅଡ୍ ଥିବ ତା ପାଇଁ କ'ଣ? 2Z plus 5, 2Z plus 5। ଖାଲି କ'ଣ 21 ସ୍କାଣ୍ଡିୟମ ଛାଡ଼ିକି। କାରଣ ସ୍କାଣ୍ଡିୟମ ହେଉଛି ଏକ୍ସେପସନାଲ ରହିଲା, କାରଣ ସିଏ ମାନୁନାହିଁ, ସିଏ ହେଉଛି ଅଡ୍ ମାନୁ ନାହିଁ, ସିଏ ଇଭେନ୍ ମାନୁଛି। କିନ୍ତୁ ଆମେ ତାକୁ ଇଭେନ୍ ଫର୍ମୁଲା ପକେଇ ପାରିବା ନାହିଁ, ଯେହେତୁ ସିଏ ଅଡ୍। ସେମିତି ଜିଙ୍କ, ନାଇଁ ସରି, ଜିଙ୍କ କହୁଛି ଆମର କେତେ? ZN zinc. Zinc ତ କେତେ? ଜିଙ୍କ ହେଉଛି ଆମର ଇଭିନ୍ 30, କିନ୍ତୁ ତାକୁ ସିଏ କ'ଣ? ସିଏ ଅଡ୍ ଫର୍ମୁଲା ମାନୁଛି, ତ ଆମେ ତାକୁ ଅଡ୍ ରଖିପାରିବା ନାହିଁ। ସେଇପାଇଁ ସ୍କାଣ୍ଡିୟମ ଆଉ ଜିଙ୍କକୁ ରଖିଲି ଏକ୍ସେପସନାଲରେ। ଇଭେନ୍ ପାଇଁ ରହିଲା ଆମର କେତେ? 2Z plus 4 ରହିଲା ଇଭେନ୍ ପାଇଁ, ଆଉ ଅଡ୍ ପାଇଁ ରହିଲା 2Z plus 5। Odd ପାଇଁ ରହିଲା 2Z plus 5। ଯେମିତି କହିଲି, ଟୁ ଇଣ୍ଟୁ କରିକି, କ୍ରମାଙ୍କ ଇଣ୍ଟୁ କରିକି ତାପରେ ପ୍ଲସ୍ 4 କଲେ ଇଭେନ୍ ବାହାରିଯିବ। ଆଉ ସେମିତି ଟୁ ଇଣ୍ଟୁ ଜେଡ୍ ଇଣ୍ଟୁ କଲେ ପ୍ଲସ୍ 5 କଲେ ଆମର ଅଡ୍ର ଏଟମିକ୍ ମାସ୍ ଆମେ ପାଇଯିବା। ମେନ୍ କଥା ହେଉଛି ଆମେ ଆଟମିକ୍ ମାସ୍ଟା ପାଇବା କେମିତି, ସେଇ ପାଇଁ ହେଉଛି ଭିଡ଼ିଓ। ଆଟମିକ୍ ମାସ୍ଟା ପାଇବା କେମିତି? ସମସ୍ତେ ଭାବନ୍ତି କି ଆଟମିକ୍ ମାସ୍ ଏତେ ବଡ଼, ବହୁତ ଭ୍ୟାଲୁ, I 272, I ଟଙ୍ଗଷ୍ଟନ 400 କେତେ, ଆଉ ୟାର 500 କେତେ। କିଛି ନାହିଁ, ସବୁ ଇଜି ହେଉଛି। ଖାଲି ଇଣ୍ଟୁ କର, କ୍ରମାଙ୍କ ଇଣ୍ଟୁ କର, ଏତିକି କଲ ସେତିକି ସରିଲା, ଆଉ କିଛି ନାହିଁ। ଦେଖ, ଆଉ କିଛି ଏଇଠି ଅଛି? ଇଣ୍ଟୁ ଖାଲି ଛଡ଼ା କିଛି ଅଛି? ମଲ୍ଟିପ୍ଲିକେସନ୍ କରୁଛେ, ସବଷ୍ଟ୍ରାକ୍ଟ, ସରି, ଆମର ଏଡ୍ କରୁଛେ, ଆଉ କିଛି ନାହିଁ। ଆଉ କ'ଣଟା କରୁଛେ ଏଠି? କିଛି କଡ଼ା ରହିଲା? କିଛି ଡିଫିକଲ୍ଟ ରହିଲା? କିଛି ଡିଫିକଲ୍ଟ ନାହିଁ। ତ କ'ଣ ପାଇଁ ଆମେ ଡରିବା? କିଛି ଡରିବାର ନାହିଁ, ପୁରା ଇଜିଲି ମନେ ରହିବ, ପୁରା ସବୁ ମନେ ରହିବ। ତ ଆମର 3 ନମ୍ବର ଥିଙ୍ଗ ହେଉଛି ଅଡ୍ରେ ଆମର 2Z plus 5 କଲେ। 4 ନମ୍ବର ଥିଙ୍ଗଟା ସେଇଟା କହୁଛି, ସମସ୍ତେ ଟିକେ ମନେ ରଖିବ, କୋବାଲ୍ଟ ଆଉ ନିକେଲ। କ'ଣ? କୋବାଲ୍ଟ ଆଉ ନିକେଲ। ଯେହେତୁ କୋବାଲ୍ଟ ଆଉ ନିକେଲର ଆମର ଏଟମିକ୍ ମାସଟା ସମାନ ହେଉଛି 59 59, ଯେହେତୁ ସେମାନେ ଗୋଟେ ଖାଲି ଫର୍ମୁଲା, ଇଭେନ୍ ଫର୍ମୁଲା କାମ କରୁଛନ୍ତି, କିନ୍ତୁ ତାଙ୍କର କ୍ରମାଙ୍କ ହେଉଛି 27 28। ତ ସେଇ ପାଇଁ ଆମେ ଦୁଇଟାକୁ ମନେ ରଖିବା, କାରଣ ଆମେ କାଢ଼ିକି ସେ ଦୁଇଟାକୁ ଏକ୍ସେପସନାଲ ଦେଇ ଦେଇପାରିବା। କିନ୍ତୁ ଏକ୍ସେପସନାଲ ଯଦି ଆମେ ଦେଇଦେବା, ତ ସେଟା ଗୋଟେ ଆମ ପାଇଁ ଅଡୁଆ ହେଇଯିବ, କାହିଁକିନା ସ୍କାଣ୍ଡିୟମ ଆଉ ଜିଙ୍କ ଭିତରେ କନଫ୍ୟୁଜ ଆସିଯିବ ଯଦି ଆମେ, କାରଣ ଏମାନଙ୍କ ଭିତରେ ମାସ୍ଟା ସମାନ ହେଇଯାଉଛି ନା। ତାଙ୍କର ମାସ୍ ସମାନ ଥିଲା କି? ମାସ୍ ସମାନ ଥିଲାନି, କିନ୍ତୁ ଏ ଜଣଙ୍କର ମାସ୍ଟା ସମାନ ହେଇଯାଉଛି। ତ ସେଇ ପାଇଁ ଆକୁ ମୁଁ ଅଲଗା କରିଦେଲି। କ'ଣ? କୋବାଲ୍ଟ ଆଉ ନିକେଲ ତାଙ୍କର ମାସ୍ ସମାନ। ଏତିକି ମନେ ରଖ ନା, କୋବାଲ୍ଟ ନିକେଲର ମାସ୍ ସମାନ 27 28 ତାର ହେଉଛି ଆଟମିକ୍ ନମ୍ବର। କ'ଣ ଆଟମିକ୍ ନମ୍ବର? 27 କୋବାଲ୍ଟର, ନିକେଲର 28, କିନ୍ତୁ ତାଙ୍କର ଆଟମିକ୍ ମାସ୍ କେତେ? 59। କେତେ? 59। ତ ମୁଁ ଭାବୁଛି ବହୁତ ଭଲରେ ସମସ୍ତେ ବୁଝିଥିବ। ଯଦି ନ ବୁଝୁଛ, ଆଉ ଥରେ କହୁଛି, ଦେଖ, ପୁରା କ୍ଲିଅର ହେଇଯିବ। ପୁରା ଭଲସେ କହୁଛି, ଆଉ ଥରେ କ୍ଲିଅର ହେଇଯିବ। କାହିଁକିନା ମୁଁ ଚାହେଁନି କି ମୋ ଭିଡ଼ିଓ ଦେଖିକି କେହି ଡାଉଟ୍ରେ ରୁହନ୍ତୁ। ଭିଡ଼ିଓ ପୋଷ୍ଟ କରିକି ଦେଖିବା ଦରକାର ନାହିଁ। ମୁଁ ଆଉ ଥରେ କହୁଛି, ପୁରା କ୍ଲିଅର ହେଇଯିବ। ଭିଡ଼ିଓ ବଡ଼ ହେଲେ ବି ତ ମୁଁ ଏତେ ବଡ଼ ଭିଡ଼ିଓ ହେଉଛି ତ କିଛି ଅସୁବିଧା ନାହିଁ, ମୁଁ ଆଉ ଥରେ କହିଦେଉଛି। ମୁଁ ଚାହୁଁଛି କି ମୋ ଭିଡ଼ିଓ ଦେଖିକି ସମସ୍ତେ କ୍ଲିଅର ହୁଅନ୍ତୁ। ଥରେ କ୍ଲିଅର ନହେଲେ ମୁଁ ପଛେ ଆଉ ଥରେ କହିଦେବି। ଦେଖ, ଆମର ଫାର୍ଷ୍ଟ ଥିଙ୍ଗ, ଆମେ କେମିତି ଆଟମିକ୍ ମାସ୍ ମନେ ରଖିବା? କ'ଣ ଆଟମିକ୍ ମାସ୍ ଆମେ କେମିତି ମନେ ରଖିବା ନା, ଫାର୍ଷ୍ଟ ଆମେ 1ରୁ 20 ଗୋଟେ ଏଲିମେଣ୍ଟସକୁ ଭାଗ କରିଦେଲେ। ତାକୁ ମନେ ରଖିବା ତରିକା ଆମେ ଜାଣିଲେ କ'ଣ ନା, ଗୋଟେ ହେଉଛି ଅଡ୍ ନମ୍ବର ମନେ ରଖିବା, ଯେତିକି ଅଡ୍ କ୍ରମାଙ୍କ ଅଡ୍ ଇଭେଣ୍ଟ ଆସୁଛି। ଆଉ ଗୋଟେ ଇଭେଣ୍ଟଟା ମନେ ରଖିବା, ଆଉ ଗୋଟେ ଏକ୍ସେପସନାଲଟା ମନେ ରଖିବା। ଏକ୍ସେପସନାଲ ଆମେ କ'ଣ ପାଇଁ ଦେଲେ? ଆରେ ଜାଗା ମାନୁନି, ଅଡ୍ ଇଭେଣ୍ଟ ଜାଗା ମାନୁନି, ସେଟାକୁ ତ ଆମେ ଏକ୍ସେପସନାଲ ଦେବା ନା। ନହେଲେ ଆମେ କେମିତି ସେୟାକୁ ମନେ ରଖିବା? ନହେଲେ ଆମେ କେମିତି ସେୟାକୁ ମନେ ରଖିବା? ତ ସେୟା କ'ଣ, ତା ପାଇଁ ଫର୍ମୁଲା କରିଦେଲି, ହେଭିନି ଆଜାମ, ହିଲିୟମ, ବେରିଲିୟମ, ନାଇଟ୍ରୋଜେନ୍, ଆର୍ଗନ। କ'ଣ? ହିଲିୟମ, ବେରିଲିୟମ, ନାଇଟ୍ରୋଜେନ୍, ଆର୍ଗନ। ତ ଏଇଟା କ'ଣ ହେଭିନି ଆଜାମ ଫର୍ମୁଲାରେ ହେଇଗଲା, ତାର ଏକ୍ସେପସନାଲ ହେଇଗଲା। ଏତିକି ଆମେ କାମ କରିବନି, ଅଡ୍ ଇଭେନ୍ କାମ କରିବ ନାହିଁ। ଏତିକି ଆମର ଅଡ୍ ଇଭେନ୍ କାମ କରିବ ନାହିଁ। ଅଡ୍ ପାଇଁ ତାପରେ ଫର୍ମୁଲା କ'ଣ ନା, ଅଡ୍ ପାଇଁ ହେଉଛି 2Z plus 1। ପୁରା ସମସ୍ତେ ଭଲରେ ଶୁଣ। ହଁ, ପୁରା ଥରେ ଥରେ ମନେ ରହିଯିବ। 2Z plus 1, 2Z ଆମେ ଇଣ୍ଟୁ କଲେ, ପ୍ଲସ୍ 1 କଲେ ଆମେ ଅଡ୍ରେ ପାଇଗଲେ। ଏକ୍ଜାମ୍ପଲ୍ ଦେଇକି ବୁଝେଇଛି। ଇଭେନ୍ଟା କ'ଣ? 2Z, ଖାଲି 2Z।
ଖାଲି ଆମେ କ'ଣ ତାର ଜେଡ୍, ଜେଡ୍ ମାନେ କ'ଣ? ଜେଡ୍ ମାନେ ହେଉଛି ଆଟମିକ୍ ନମ୍ବର। ଏଟମିକ୍ ନମ୍ବରଟା ଆମେ 2ରେ ଇଣ୍ଟୁ କଲେ ପାଇଯିବା ଆମେ ଇଭେନ୍ 1 20 ଏଲିମେଣ୍ଟସ୍ ଭିତରେ ଆମେ ଇଭେନ୍ ଆଟମିକ୍ ମାସଟା ପାଇଯିବା। ଯେଉଁ ଇଭେନ୍ ଏଲିମେଣ୍ଟ ଥିବ, ମାନେ କେତେ? 2, 8, 16, 12, 14, ଯେଉଁ ବି ଥିବ, ଖାଲି ଏକ୍ସେପସନାଲ ଛାଡ଼ିକି, ଏକ୍ସେପସନାଲ ହବ ନାହିଁ, ହେଲା। ତ ଆମେ ତାର ଏଟମିକ୍ ମାସ୍ ଆମେ ପାଇଯିବା କେତେ? 2Z plus 1 ପକେଇଲେ ଅଡ୍ ପାଇଁ ପାଇବା, ଆଉ 2Z ପକେଇଲେ ଇଭେନ୍ ପାଇଁ। ଏକ୍ସେପସନାଲ ରହିଲା, ହେବିନି ଆ ଯାଅ, ହେବିନି ଆ ଯାଅ। ଦେଖ, ଏଇଟା ହେଉଛି ଆମର 1ରୁ 20, 1ରୁ 20। ତାପରେ 1ରୁ 30 କଥା କହୁଛି ଆଉ ଦେଖ, ଏଇ କନଫ୍ୟୁଜରେ ରହିବ ନାହିଁ। ଭିଡ଼ିଓକୁ ଥରେ, ଦୁଇଥର, ତିନିଥର, ଚାରିଥର, ଯେତେଥର ଦେଖିବ ଆରାମସେ ତାପରେ କ୍ଲିୟର ହେଇଯିବ। ତ କ'ଣ 1ରୁ 30, ସରି, 1ରୁ 30 କହୁଛି, ଆମର 20ରୁ 30। ସେତେବେଳେ ମୁଁ 1ରୁ 30 କହୁଛି, 1 30 କହୁଛି। 20ରୁ 30 କେମିତି ମନେ ରଖିବ? ମାନେ 20 ଅପ୍ ଟୁ 30, ମାନେ 21 ସ୍କାଣ୍ଡିୟମ୍ ପାଖରୁ ନା। ତାର ଫାର୍ଷ୍ଟ ଥିଙ୍ଗ କ'ଣ ନା ଅଡ୍ ପାଇଁ 2Z plus 5। ସେମିତି ଇଭିନ୍ ପାଇଁ 2Z 4 4। Exceptional କିଏ ରହିଲା ନା ସେକେଣ୍ଡ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ ନା ଏକ୍ସେପସନାଲ କିଏ ରହିଲା? ଏକ୍ସେପସନାଲ ସ୍କାଣ୍ଡିୟମ ଜିଙ୍କ୍, ସ୍କାଣ୍ଡିୟମ ଜିଙ୍କ୍। ଏଇ ଦୁଇଟାକୁ ଆମେ କ'ଣ ପାଇଁ ଏକ୍ସେପସନାଲ ରଖିଲେ? କେନା ନା ସ୍କାଣ୍ଡିୟମ 21, ଜିଙ୍କର 30, ସ୍କାଣ୍ଡିୟମର 21, ଜିଙ୍କର 30। ତ ୟାର 21 ହେଲାକୁ ୟାର ମାସ୍ ହେଉନାହିଁ, ୟାର 30 ଇଭେନ୍ ହେଲାକୁ ୟାର ହେଉନାହିଁ। ତ ଯେହେତୁ ଦୁଇଟାର ହେଉନାହିଁ, ତ ଆମେ ସେଇପାଇଁ ଦୁଇଟାକୁ ଏକ୍ସେପସନାଲ ଆମେ ରଖିଲେ। ସେଇପାଇଁ ଆମେ ଦୁଇଟାକୁ, ଆରେ ଏକ୍ସେପସନାଲ ମାନେ ଯେଉଁଟା ଅଡ୍ ଇଭେନ୍ କାମ କରିବ ନାହିଁ, ସେଇଟାକୁ ଆମେ ଏକ୍ସେପସନାଲ ରଖିବା, ବୁଝିଲା? ତାପରେ 3 ନମ୍ବର ଥିଙ୍ଗ, ତାପରେ 3 ନମ୍ବର ଥିଙ୍ଗ, 3 ନମ୍ବର ଥିଙ୍ଗ କ'ଣ ନା 3 ନମ୍ବର ଥିଙ୍ଗ ହେଉଛି, ତାପରେ ହେଉଛି ଆମର 3 ନମ୍ବର ଥିଙ୍ଗ ନା 3 ନମ୍ବର ଥିଙ୍ଗ କ'ଣ ନା ହେଉଛି ଯେଉଁ ଆମର ରହିଲା କିଏ ଆମର କୋବାଲ୍ଟ ଆଉ ନିକେଲ। କ'ଣ? କୋବାଲ୍ଟ ଆଉ ନିକେଲ। ଏଠି ଇଭେଣ୍ଟଟା ତ କହିଦେଲି। ତ କୋବାଲ୍ଟ ନିକେଲ 27, 28, କିନ୍ତୁ ଦୁଇ ଜଣଙ୍କର ଆଟମିକ୍ ମାସ୍ କେତେ? 59। ଦୁଇ ଜଣଙ୍କର ଆଟମିକ୍ ମାସ୍ ହେଉଛି ସେମ୍। ଆଟମିକ୍ ମାସ୍ ଦୁଇ ଜଣଙ୍କ କେତେ? ସେମ୍। ତ ସେଇପାଇଁ କହୁଛି କୋବାଲ୍ଟ ଆଉ ନିକେଲକୁ ଆମେ ମନେ ରଖିତେ ହବ କି ତାଙ୍କର ଆଟମିକ୍ ମାସ୍ ହେଉଛି କେତେ? 59 59। କେତେ? 59 59 ତାଙ୍କର ଆଟମିକ୍ ମାସ୍। ସେଟା ଆମକୁ ମନେ ରଖିବା ପାଇଁ ହବ, ଆମକୁ ମନେ ରଖିତେ ହବ। ଆରେ ଏତିକି ମନେ ରଖିପାରିବନି? କୋବାଲ୍ଟ ନିକେଲ 59, 27, 28 atomic number। ଯେହେତୁ ଇଏ ଆମର ଗୋଟେ ହିଁ ଫର୍ମୁଲା, ଇଭେନ୍ ଫର୍ମୁଲା କାମ କରୁଛି, କିନ୍ତୁ ଅଡ୍ରେ କରୁନାହିଁ। ଯେହେତୁ 27ଟା ଅଡ୍ରେ କରିବା କଥା, କରୁନାହିଁ, ନିକେଲଟା କିନ୍ତୁ କରୁଛି, ତ ଇଏ ବି କରୁଛି। ତ ସେଇପାଇଁ ଦୁଇଟାକୁ ଆମେ ମନେ ରଖିବା। ଆଉ ସ୍କାଣ୍ଡିୟମ ଜିଙ୍କ୍ ରହିଲା ଆମର ଏକ୍ସେପସନାଲରେ। ଆଉ ଅଡ୍ ପାଇଁ ଆମର 2Z plus 5, even ପାଇଁ ହେଉଛି 2Z plus 4, even ପାଇଁ ହେଉଛି 2Z plus 4। ଆଉ ତମକୁ ମୁଁ ଆଜି ଏଇ ଭିଡ଼ିଓରେ ଆଉ କିଛି ବେସିକ୍ କଥା କହିଦେଉଛି। ଯେଉଁ ପିରିୟଡ଼ିକ୍ ଟେବୁଲ୍ କହିଥିଲି, ସେ ପିରିୟଡ଼ିକ୍ ଟେବୁଲ୍ରେ କହିନଥିଲି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯାଇଥିଲା। ତ ସେଇପାଇଁ ଏଇ ଭିଡ଼ିଓରେ କହିଦେଉଛି କ'ଣ ନା ଆମର ଗୋଟେ ଅଛି ନମ୍ବର ଅଫ୍ ସେଲ୍, ଜାଣିଛ ନା? ଯେଉଁ ସେଲ୍ ଆମର ଅଛି K L M, ଆଉ ଗୋଟେ ଅଛି। ତ ଏଇଟା ହେଉଛି ଆମର ସେଲ୍। ତ ଏଇ ସେଲ୍ ଅନୁସାରେ ଆମେ କ'ଣ ଜାଣିପାରିବା? ତ ଏଇ ସେଲ୍ ଅନୁସାରେ ଆମେ କ'ଣ ନା ଜାଣିପାରିବା number of shell. Number of shell ମାନେ ଗୋଟେ ପିରିୟଡ଼ିକ୍ ଟେବୁଲରେ ଧର ଗୋଟେ ଏଲିମେଣ୍ଟର ସେଲ୍ ହେଉଛି ପାଞ୍ଚଟା ସେଲ୍, ପାଞ୍ଚଟା ସେଲ୍। ତ ସେଲ୍ ଅନୁସାରେ ଆମେ ଜାଣିପାରିବା number of period. Number of period ମାନେ ସେ କେତେ ନମ୍ବର ପିରିୟଡ଼ରେ ରହୁଛି। ପିରିୟଡ଼ ମାନେ ବୁଝୁଛ ତ? ପିରିୟଡ଼, ଯେଉଁ ପିରିୟଡ଼ ଆମର କେତେ, ଯେଉଁ 18ଟାର ଆମର, ସରି, ଯେଉଁ ସାତଟା ପିରିୟଡ଼ ଅଛି, ଆଉ 18ଟା ଗ୍ରୁପ୍ ଅଛି। ତ ପିରିୟଡ଼ ମାନେ ଆମେ ନମ୍ବର ଅଫ୍ ସେଲ୍, ତାର ଯେତେଟା ସେଲ୍ ଥିବ ସେ ସେତେ ନମ୍ବର ପିରିୟଡ଼ରେ ରହିବ, ସେତେ ନମ୍ବର ସେ ପିରିୟଡ଼ରେ ରହିବ। ମାନେ 7ଟା ପିରିୟଡ଼ ଭିତରୁ ସେ ଯେତେ 5 ଅଛି, ତାହେଲେ 5 ନମ୍ବର ପିରିୟଡ଼ରେ ସେ ରହିବ, 5 ନମ୍ବର ପିରିୟଡ଼ରେ ସେ ରହିବ। ତାପରେ ଆସିଲା ଆମର ଆଉଟର ମୋଷ୍ଟ କ'ଣ ସେଲ୍। ଆଉଟର ମୋଷ୍ଟ ସେଲ୍ ମାନେ ଜଣ ବାହାର ସେଲ୍ଟା, ମାନେ ବାହାର, ଧର ଏଇଟା ଗୋଟେ ସେଲ୍, ଧର ଏଇଟା କେ, ଏଇଟା ଏଲ୍, ଏଇ ଏଲ୍ ସେଲ୍ ଯେଉଁମାନେ ବାହାରେ ଯେତେଟା ବି ରହିବ ଇଲେକ୍ଟ୍ରନ୍ ସେଇଟା। ତ କ'ଣ ନା ବାହାରେ ଯିଏ ବି ରହିବ ସେଟା କ'ଣ କୁହନ୍ତି ନା ଆଉଟର ମୋଷ୍ଟ ସେଲ୍। ସମସ୍ତେ ଜାଣିଥିବ ଆଉଟର ମୋଷ୍ଟ ସେଲ୍ କୁହନ୍ତି, ଆଉଟର ମୋଷ୍ଟ ସେଲ୍ ଇଲେକ୍ଟ୍ରନ୍। ତ ଆଉଟର ମୋଷ୍ଟ ସେଲ୍ ଅନୁସାରେ, ମାନେ ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ସ ରହିବ ତା ଅନୁସାରେ ଆମେ କ'ଣ ଜାଣିପାରିବା ସେଇଟା ଦେଖିବା। ନା ଆଉଟର ମୋଷ୍ଟ ସେଲ୍ ଅନୁସାରେ ଜାଣିପାରିବା ଆମେ ଗ୍ରୁପ୍ ନମ୍ବର। ତାହେଲେ ଆମେ କ'ଣ ଏଇ ନମ୍ବର ଅଫ୍ ସେଲ୍ ଅନୁସାରେ ଆମେ ଜାଣିଲେ ନମ୍ବର ଅଫ୍ ପିରିୟଡ଼, ଆଉ ଆଉଟର ମୋଷ୍ଟ ସେଲ୍ ଅନୁସାରେ ଜାଣିବା ଆମେ ଗ୍ରୁପ୍ ନମ୍ବର। କ'ଣ ଜାଣିବା ନା ଆଉଟର ମୋଷ୍ଟ ଲେଖିଦେଉଛି। ଆଉଟର ମୋଷ୍ଟ ସେଲ୍ ଅନୁସାରେ ଆମେ କ'ଣ ଜାଣିବା ନା group number. Group number outermost shell ମାନେ ଧର ଗୋଟେ ଧର କହିବି ଏଇଠି ଧର 4 4 ଫାର୍ଷ୍ଟ ସେଲ୍ ଆମର ରହିବ 2, ତାପରେ ଆମର କେତେ ବଢ଼ିଯାଉଛି 2। ତ 2 ମାନେ 2 ମାନେ କ'ଣ ନା ଦୁଇଟା ରହୁଛି, ବାହାରେ ରହୁଛି ଦୁଇଟା, ତ ଗ୍ରୁପ୍ ନମ୍ବର ତାର କେତେ ହେବ? 2। ଗ୍ରୁପ୍ ନମ୍ବର ତାର କେତେ ହେବ? ଗ୍ରୁପ୍ ନମ୍ବର କେତେ ହେବ ନା 2। ତ ଗ୍ରୁପ୍ ନମ୍ବର କେତେ ହେବ? 2। ତ ତାପରେ କ'ଣ ଭ୍ୟାଲେନ୍ସି, କ'ଣ ନା ଭ୍ୟାଲେନ୍ସି। ଭ୍ୟାଲେନ୍ସି ଅନୁସାରେ ଆମେ କ'ଣ ଜାଣିବା ନା ଭ୍ୟାଲେନ୍ସି ଅନୁସାରେ ଆମେ ଜାଣିବା ବଣ୍ଡ। ବଣ୍ଡ ମାନେ ତାର କେତେ bond, single bond, double bond, ତାର ଯେତେ ଭ୍ୟାଲେନ୍ସି ସେତେ ବଣ୍ଡ। ଧର ମ୍ୟାଗ୍ନେସିୟମର ଭ୍ୟାଲେନ୍ସି ହେଉଛି +2, ତାହେଲେ ଡବଲ ବଣ୍ଡ। ସେମିତି ଆଲୁମିନିୟମର +3, ତାହେଲେ ଟ୍ରିପଲ୍ ବଣ୍ଡ। ତ ସେମିତି ତାପରେ କ'ଣ ନା ଆଉ କ'ଣ ନା ଆଉଟରମୋଷ୍ଟ ସେଲ୍ ଅନୁସାରେ ଆମେ ଆଉ କ'ଣ ଜାଣିପାରିବା ନା ତାର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର। ମାନେ ଲୁଇସ୍ ଡଟ୍ ମାନେ କ'ଣ କହିବି, ମାନେ ଇଲେକ୍ଟ୍ରନ୍ ଡୋନର ଯେଉଁଟା କୁହନ୍ତି, ସେଟା କ'ଣ ନା OM, ସେଟା କହିଦେଉଛି ଆଉଟର ମୋଷ୍ଟ ସେଲ୍। ଆଉଟର ମୋଷ୍ଟ ସେଲ୍ ଆମେ କ'ଣ ନା କ'ଣ ଜାଣିପାରିବା ଆମେ ନା ଲୁଇସ୍ ଡଟ୍ ଆମେ ଜାଣିପାରିବା, ଆମେ ଜାଣିପାରିବା। ତ ଏତିକି କହୁଛି ଆଜିକା ପାଇଁ। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ଭାବୁଛି ସମସ୍ତେ ଭଲରେ ବୁଝିପାରିଥିବ। ଲାଷ୍ଟରେ ଯେଉଁ କହିଲି କ'ଣ କ'ଣ ଜାଣିପାରିବା, ଆଉଟର ମୋଷ୍ଟ ସେଲ୍ ଅନୁସାରେ କ'ଣ ଜାଣିପାରିବା, ଗ୍ରୁପ୍ ନମ୍ବର କେମିତି ଜାଣିବା, ପିରିୟଡ଼ କେମିତି ଜାଣିବା। ତ ଭାବୁଛି ମୋ ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, ବହୁତ ଖୁସି, ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ହେଉଥିବ, ବହୁତ ମଜା ମଜା ଟ୍ରିକ୍ସ। ତ ଭାବୁଛି ମୋତେ ସମସ୍ତେ ଏମିତି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ବାଏ।